ରାଇଟ୍ ନା ଭାଇନା, ଆଜିର ବ୍ଲଗ୍ଟା ଘରୁ ନ ଷ୍ଟାର୍ଟ କରି ଡାଇରେକ୍ଟ ରୋଡ଼ ଉପରୁ ଉଦୁଦିଆ ଖରା ଷ୍ଟାର୍ଟ କରୁଛି। ଏମିତି ଖରା ହେଉଥିଲା ଯେ ତ ମୁଁ କ'ଣ କହି କେଲି କରୁଛି ନା କ'ଣ? ସତରେ ଦେଖୁନ କେମିତି ଖରା ହେଉଛି, ଅଲଗା ଲେଭେଲ୍ ହିଁ ଖରା ଭାଇନା। ଆଉ ତମକୁ କ'ଣ କିଛି କହିପାରିନି, ତମ ୱାର୍ଡ଼ କିଛି ନାହିଁ ଯେମିତି ଖରା ନାହିଁ। ବୈଶାଖ ମାସ ଭଳିଆ ଖରା ହେଉଛି ଶୀତ ଦିନରେ ଏକା। ଆଉ ଏ ଆଖପାଖରେ କୋଉଠି ପଣା ଦୋକାନ ମିଳିଲେ ପଣା ପିଇ ଭାବୁଥିଲି। ସତରେ ଦୁଇଲା ମୋ ଆଖି ଆଗରୁ ଗୋଟେ ଆଖୁ ରସ ଦୋକାନଟା। ଆଉ ଭାଇନା କହିଲି, ଭାଇନା, ଥଣ୍ଡା ଥଣ୍ଡା ଗୋଟେ ଆଖୁ ରସଟି ମୋତେ ଦିଅ। ଭାଇନା ସେମାନେ ଥଣ୍ଡା ଥଣ୍ଡା ଆଖୁ ରସଟି ମୋତେ ଦେଇଦେଲେ। ଆଉ ଭାଇ ସାହେବ, ତାକୁ ପିଇଲା ପରେ ମୋ ଜାନରେ ଜାନ୍ ଆଇଲା ଭଳିଆ ଲାଗିଲା ଭାଇନା। ତାକୁ ପୁରା 10 ମିନିଟ୍ ନେଲି, ପୁରା ମଜା ନେଇ ନେଇ ପିଇଲି ତାକୁ। ତାପରେ ଗୋଟେ ଶାନ୍ତି ଲାଗିଲା। ଘରୁ ଆଇଲି, ଚିତ୍ତମାତ ଶୋଇଲା ପରେ ତମ ପାଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ ମଧ୍ୟ କରିଦେଲି। ତାପରେ ତ ଚାଲିଲି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବା ପାଇଁ। ଡାଇରେକ୍ଟ ସନ୍ଧ୍ୟା ଲାଗିଲା, ବହୁତ ଜୋରେ ଭୋକ, ପଳାଇଲି ମୋର ଅଲ୍ ଟାଇମ୍ ଫେଭରେଟ୍ ଚାଟ୍ ଦୋକାନକୁ, କାହିଁକିନା ଭାଇନା ଦେଉଥିଲେ ପୁରା ହେଲ୍ଦି ହେଲ୍ଦି ଚାଟ୍। ଆଉ ତମେ ବି ଆସି ଟ୍ରାଏ କର, ଯେଉଁମାନେ ବି ହେଲ୍ଦି ରହିବାକୁ ଚାହୁଁଛ। ତ ଏଇ ଚାଟ୍ ଦୋକାନକୁ ଆପଣମାନଙ୍କୁ ରେକମେଣ୍ଡେସନ୍ ରହିଲା ଆଉ ମସ୍ତ ରେକମେଣ୍ଡେସନ୍ ଏଇ ଚାଟ୍ ଦୋକାନ। ଲୋକେସନ୍ ତ ମୁଁ ଦେଇଦେଇଛି, ଆସ ଟ୍ରାଏ କର। ଭଲ ଲାଗିଲେ ଭିଡ଼ିଓରେ କମେଣ୍ଟ କରିବ, ଲାଇକ୍ କରିବ।